ମା ଭଗବତୀଙ୍କ ପୀଠରେ ମହାନବମୀ ପୂଜା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ନିଶାର୍ଦ୍ଧରେ ମାଙ୍କ ନିକଟରେ ଗୁପ୍ତ ସନ୍ଧି ପୂଜା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲୁଗାଁ ରିପୋର୍ଟର କମଳ ଜାଲି।
ଶ୍ରଦ୍ଧାଳୁ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। କ'ଣ କହିବେ, ଆଜି ମାଆଙ୍କ ପୀଠକୁ ଆସିଛନ୍ତି, ଆଜି ହେଉଛି ମାଆଙ୍କ ପୀଠରେ ମହାନବମୀ, କ'ଣ କହିବେ ଆପଣ, କ'ଣ ପାଇଁ ଆସିଛନ୍ତି?
ଜୟ ମା ଭଗବତୀ। ପ୍ରଥମେ ମାଆଙ୍କୁ ମୋର ପ୍ରଣାମ। ଆମର ଏଠାରେ ବାଣପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଗବତୀ। ମାର ଅସୀମ କରୁଣା ସମସ୍ତଙ୍କ ଉପରେ ଅଛି। ମା ପାଖକୁ ଆସିଛି ନିଜର ଦୁଃଖ ଜଣାଇବାକୁ। ମୋ ପୁଅ ସେଥିରେ ମୁଁ ହେଉଛି ବାଣପୁର ଅଞ୍ଚଳର ଅଧିବାସୀ। ମାର ବହୁତ ବଡ଼ ଭକ୍ତଟିଏ ମୁଁ। ମାକୁ ଯିଏ ଯାହା ବି ଡାକିଛି, ତାର ମନସ୍କାମନା ପୂରଣ ହେଇଛି।
ମାଙ୍କର କରୁଣା ଲାଭ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି। ନିଜର ମାନସିକ କରି, ସଂକଳ୍ପ କରି ଏଠାରେ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସଂକଳ୍ପ କରି ଯାଉଛନ୍ତି। ଏହି ପଞ୍ଚମଙ୍କରା ରାତ୍ର ମଧ୍ୟରେ କରାଗଲା ପରେ କାଲି ଦଶହରାରେ ମାଙ୍କର ସର୍ବଜନ ଆରତି କରାଯାଇ ସର୍ବଜନଙ୍କର ଦୃଷ୍ଟିଗୋଚରରେ ମାଙ୍କର ମଙ୍ଗଳ ଆଳତି କରାଯିବେ।
ମାଙ୍କର ପ୍ରାତଃ ସ୍ନାନ, ମହାସ୍ନାନ ସରିଲା, ମହାପ୍ରସାଦ ସମର୍ପଣ ସରିଲା, ବଲ୍ଲଭ ଧୂପ ସରିଲା, ଡାଲି ଖେଚୁଡ଼ି ଧୂପ ସରିବ, ତାପରେ ଶଙ୍କୁଡ଼ି ଭୋଗ ସରିବ। ସନ୍ଧ୍ୟାବେଳକୁ ମାଆଙ୍କର ଖଜା, ଖେଇ, ସରପୁଳି, ନିଶଙ୍କୁଡ଼ି ଭୋଗ ସରିବ। ରାତ୍ରକୁ ମାଆଙ୍କର ସନ୍ଧି ପୂଜା, ହୋମ, ବଳି ଦାନ, ତର୍ପଣ, ମାର୍ଜନ, ସ୍ୱସ୍ତିବାଚନ, ପଞ୍ଚାମୃତ ଆଶୀର୍ବାଦ କରି ମା କାଲି ବିଶ୍ରାମ ନେବେ। ପରଦିନ ବିଜୟା ଦଶମୀ ପାଳନ କରିବେ।
ବିଶ୍ରାମ ନେବା ପରେ ମାଙ୍କର ଦଶମୀ, ବିଜୟା ଦଶମୀ ଗୁରୁବାର ଦିନ ପାଳିତ ହୋଇଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ସେ ମହିଷାସୁରକୁ ବଧ କରିବା ପାଇଁ ବିଜୟା ଦଶମୀ ଦିନ ସେ ଆମର ବିଭିନ୍ନ ପ୍ରକାର ବେଶ ଧାରଣ କରି ଭଗବତୀ ଆବିର୍ଭାବ ହୋଇଥାନ୍ତି।
ମାଙ୍କ ପାଖରେ ତ ବହୁତ ସାରା ସମସ୍ତଙ୍କର କିଛି ନା କିଛି ମାନସିକ ରଖିକି ଆସନ୍ତି। ଆଉ ଏବେ ନବରାତ୍ରି ଚାଲିଛି, ମୁଁ ନବରାତ୍ରି ବି କରିଛି। ଆଜି ନବମୀ, ପ୍ରତ୍ୟେକ ଦିନ ଆସେ, ଡେଲି ଦର୍ଶନ କରୁଛି। ଏଇଠି ଅଖଣ୍ଡ ଦୀପ ବି ଜଳୁଛି। ଆଉ ମାଙ୍କ ପାଖରେ ବହୁତ ବିଶ୍ୱାସ, ନାରୀ କେମିତି ସବୁଦିନ ସୌଭାଗ୍ୟବତୀ ହେଇ ରହିବ, ରୂପ ଗୁଣ ଧନ ସବୁଥିରେ ଭରପୂର୍ଣ୍ଣ ହେଇକି ରହିବ। ତ ସେଇ ଭରସା ବିଶ୍ୱାସ ରଖିକି ମାଙ୍କ ଶରଣରେ ରହି ଆସିଛି।
ଶୁଣୁଥିଲେ ମାଆଙ୍କ ପୀଠରେ ମହାନବମୀ ପୂଜା ଅର୍ଚ୍ଚନା କିପରି କରାଯିବ, ଯାହାକି ଆଜି ମଧ୍ୟରାତ୍ରିରୁ ଗୁପ୍ତ ସନ୍ଧି ପୂଜା ଅର୍ଚ୍ଚନା କରାଯିବ। ମା ଭଗବତୀ ଅଷ୍ଟାଙ୍ଗ ଶରୀରରେ ବେଲପତ୍ର ମଣ୍ଡିତ ହେବା ସହ 108 ନୀଳକଇଁ ଧାରଣା କରିବେ। ସେଥିପାଇଁ ବହୁ ଦୂର ଦୂରାନ୍ତରରୁ ମା ଭଗବତୀଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଲାଣି। ଆଉ ମାଆଙ୍କୁ ଦର୍ଶନ ପାଇ ଆଶିଷ ଭିକ୍ଷା ଲାଭ କରିଛନ୍ତି। ଖୋର୍ଦ୍ଧା ବାଣପୁରରୁ କମଳ ଜାଲି, କଳିଙ୍ଗ ଟିଭି।